ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏଇଟା ଦିଲ୍ଲୀର ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି। ମାନେ ଆମେ ପହଞ୍ଚିଲେ ପରଦିନ ରାତିରେ। ବାକି କାଲି ବି ତ ମାର୍କେଟିଂ ଫାର୍କେଟିଂ ପାଇଁ ଆମେ ଆସିଥିଲେ, ବାକି ବ୍ଲଗ୍ କାଲି ହେଇନାହିଁ। ହେଇନାହିଁ ମାନେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଆଇଫୋନ୍ର ଷ୍ଟୋରେଜଟା ଫୁଲ୍ ହେଇଥିଲା। ମାନେ ମୁଁ ଯେଉଁ ବ୍ଲଗ୍ ସବୁ ସୁଟ୍ କରି ରଖିଥିଲି, ଟ୍ରେନ୍ରେ ଆସିଲେ ସେଗୁଡ଼ା ମାନେ ସବୁ ଅପଲୋଡ଼ କରିବା, ମାନେ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ମାନେ ଟାଇମ୍ ମିଳିନଥିଲା। ତ ସେଇପାଇଁ ମାନେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା। ସେଇପାଇଁ ମୁଁ ତ ମାନେ ଆଉ କାଲି ବ୍ଲଗ୍ ବନେଇ ପାରିଲିନି। କାଲି ରାତିରେ ସବୁ ବ୍ଲଗ୍ ଏଡ଼ିଟ୍ କରିକି ୟୁଟ୍ୟୁବରେ ପ୍ରାଇଭେଟ୍ରେ ସବୁ ପୋଷ୍ଟ କରି ରଖିଲା ପରେ ତାପରେ ଷ୍ଟୋରେଜ୍ ଟିକେ କ୍ଲିୟର୍ ହେଲା। ତାପରେ ମୁଁ ପୁଣି ଆଜି ପାଖରୁ ବ୍ଲଗ୍ ଷ୍ଟାର୍ଟ। ତ ଏଇଟା ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି ଦିଲ୍ଲୀର। ତ ଆମେ ତ ଘରେ ନାହିଁ। ସକାଳେ ଖିଆପିଆ କରିସାରିକି ମୁଢ଼ି ତରକାରୀ, ପିଉସି ମଟର ଆଳୁ ତରକାରୀ କରିଥିଲେ, ତାପରେ ସୁଜି ବନେଇଥିଲେ। ତାପରେ ଖାଇସାରିଲା ପରେ ଚା, ମାନେ ଖାଇବା ଆଗରୁ ଚା ବିସ୍କୁଟ୍ ଖାଇଥିଲେ। ତ ଏମିତିକା ହେଉଛି ଖିଆପିଆ କରିସାରିକି ନାଇଁ ଆସିକି ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲେଣି। ତ ଏବେ ମେଟ୍ରୋ କାର୍ଡ଼ ତ କାଲି ବନେଇ ଦେଇଥିଲେ ଅଲରେଡ଼ି। ଗୋଟେ ଥିଲା ପିସାଙ୍କ ପାଖରେ, ସେଟା କାହ୍ନାଙ୍କ ପାଖରେ ଅଛି। ଆଉ ଗୋଟେ ମେଟ୍ରୋ କାର୍ଡ଼ ବନେଇ ଦେଇଛି। ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲେଣି। ତ ଯିବା ଏବେ ଆମର ଗାନ୍ଧୀନଗର ଯାଇଥିଲେ ଆମକୁ ମାନେ ଦୁଇଟା ଅଟୋ ଚେଞ୍ଜ କରିବା ପାଇଁ ଯିବା ପାଇଁ ପଡ଼ିବ। ଆଗେ ଏଠୁ ଯିବା ଆପଣଙ୍କର, ଏ ସବୁ ଭୁଲି ଯାଉଛି ଷ୍ଟେସନ ନାଁଟା ତାର। କେ ଷ୍ଟେସନ ଓହ୍ଲିକା ନାହିଁ? ନିର୍ମାଣ ବିହାର, ସରି, ନିର୍ମାଣ ବିହାରର ଓହ୍ଲେଇବା ଆଗେ। ତ ଏଠି ଚେକିଂ ଚାଲିଛି, ଚେକିଂ ସରିଯାଉ, ତାପରେ ମୁଁ କହୁଛି। ତ ସକାଳେ ଖିଆପିଆ କରିସାରିକି, ତ ଖିଆପିଆ କରିସାରି ମାନେ ପହଞ୍ଚିଗଲେଣି। ତ ଏବେ ଯିବା ଆମେ ନିର୍ମାଣ ବିହାର ଷ୍ଟେସନ। ତ ନିର୍ମାଣ ବିହାର ଯିବା ପାଇଁ ହେଲେ ଏଇଠୁ 2ଟା 3ଟା ପରେ ପଡ଼ିବ, ନିର୍ମାଣ ବିହାର ପଡ଼ିବ। ଏଠି ପୁରୀ ଦିଅ ନା, ପୁରୀ ଦିଅ ଟିକେ ଏଥିରେ ଦେ, ରଖିଦିଅ ନା, ସେଇଠି ଦରକାର ରଖିଦେବ, ସେଇଠି ଦେବ। ତ ପଡ଼ିବ। ତାପରେ ହେଉଛି ନିର୍ମାଣ ବିହାରରୁ ଯିବା ପାଇଁ ପଡ଼ିବ ଗୋଟେ ଟୋଟୋ ଚେଞ୍ଜ କରି ଝିଲ୍ ଯିବା ପାଇଁ ପଡ଼ିବ। ଝିଲ୍ରୁ ପୁଣି ଗୋଟେ ଟୋଟୋ ଚେଞ୍ଜ କରିକି ଯିବା ପାଇଁ ପଡ଼ିବ ଗାନ୍ଧୀନଗର ମାର୍କେଟ। ତ ଏଇର କିଛି ରହିଲା। ତ ଦେଖାଯାଉ, ଟ୍ରେନ୍ ଗୋଟେ ଆସିଗଲାଣି ବୋଧେ, ଦେଖିଦେବ ଆସିଲାଣି କି। ଆଇଲା କି ଏଇଟା? ନା, ଏଇଟା ସେପଟେ ଆସିଛି, ସରି, ସେପଟେ ଆସିଛି। ତ ଏପଟ ଟ୍ରେନ୍ ଆସିନାହିଁ, ଆସିଲା ପରେ ଯିବା। ଆଉ ଦେଖାଯାଉ କେତେବେଳେ କ'ଣ ଆସୁଛି, ମୁଁ ଜଣେଇବି ଆପଣମାନଙ୍କୁ। ମେଟ୍ରୋ ପାଇଁ ୱେଟ୍ କରୁଛୁ ଆମେ, ବାକି ମେଟ୍ରୋ ଦୂର ଦୂର ଯାଏ ଦେଖାଯାଉନି, ମାନେ ଯେହେତୁ ପୁରା ଲାଇନ୍ଟା ସିଧା ଅଛି। ଆସୁଛି ଫାଇନାଲ୍। ହଁ, ତ ଫାଇନାଲି ହେଲା ବ୍ଲଗ୍ ଫ୍ଲଗ୍ ବନେଇଲାଣି, ଅଫେନ୍ସ କରିଦେଉଛି, ତାଠୁ ଗଲେ ଯାଇ ପହଞ୍ଚିଯିବା। ତ ଫାଇନାଲି ଗୋଟେ ମେଟ୍ରୋ ଆସୁଛି, ଦୂର ଦେଖିପାରୁଥିବେ। ତ ଏଇଟା ଯେ ଗଲା ସେଇଟା ହେଇଥିବ ବୋଧେ, ମୋତେ ଲାଗୁଛି ସେଇଟା। ଏବେ ଯେଉଁଟା ଆମେ ଗଲା ସେଇଟା ହିଁ ହେଇଥିବ। ତ ଚାଲ ଫଟାଫଟ ଯିବା, ଯାଇକି ପହଞ୍ଚିବା। ଆଉ କାଲି ଆଇଥିଲ, ଭୁଲି ଯାଉଛ ନା ତ? ତ ଫାଇନାଲି ଏବେ ଆମେ ନିର୍ମାଣ ବିହାରରେ ପହଞ୍ଚିଯାଇଛେ। ହଁ, ଏଇପଟେ ହିଁ ବୁଲିକି ଯାଇଥିଲେ, ଭୁଲି ଯାଉଛ। ହୁଁ? ତ ଯିବା। ମେଟ୍ରୋ ଏତେ ଭିଡ଼ ହେଇଥିଲା, ତା ଭିତରେ ମାନେ ମୋବାଇଲ ପକେଟରୁ ହିଁ କାଢ଼ି ହେଲାନି, ଏତେ ଭିଡ଼ ହେଇଛି। ମାନେ 9ଟାରୁ 10ଟା 11ଟା ଯାଏ ପୁରା ପିକ୍ ଟାଇମ୍ ମେଟ୍ରୋରେ, ମାନେ ପୁରା ଗୋଡ଼ ହାତ ମାନେ ପଶି ହେବନି, ମାନେ ଏତେ ଭିଡ଼। ବାକି ତାପରେ ପୁରା ଫାଙ୍କା। କାଲି ଆମେ ଆଇଥିଲେ କେତେ? ହଁ, ତାପରେ 10ଟା ଯାଏ, ତାପରେ 4ଟାରୁ 3:30, 4ଟାରୁ ସନ୍ଧ୍ୟା 5ଟା 5:30 ଯାଏ ପୁରା ପିକ୍ ଟାଇମ୍, ପ୍ରବଳ ଭିଡ଼। ତାପରେ ପୁରା ଫାଙ୍କା, ଯେତେବେଳେ ଆସିବି ପୁରା ଫାଙ୍କା। ଉଫ୍। ସବୁ ତ ଲାଇନ୍, ଆଉ ସେଇଠି ଯିବ ଲାଇନ୍, ଚାରିଆଡ଼େ ଲାଇନ୍। ସରି, ନଉନି ରେକର୍ଡ଼। ହଁ, ହେଲା। ମାନେ ବହୁତ ଟାଇମ୍ ଲାଗୁଛି ସ୍କାନ୍ ନେଇତେ, କିସ ପ୍ରୋବ୍ଲେମ୍ କେଜାଣି। ବନେ ତୁମ କତିରୁ କାର୍ଡ଼ ନିଆହବ। ଇସ୍, କି ଖରା ବାହାର! ହଁ, ପ୍ରବଳ ଖରା। ଏଇଟା ରହିଲା ହଉଛି ଗୋଟେ ମଲ୍ଟା ବୋଧେ ନା ମାର୍କେଟ କିଛି ଗୋଟେ କେଜାଣି, ଗୋଟେ କିଛି ହେଇଥିବ। ଆଉ ଏତେ ଗୁଡ଼ା ଗାଡ଼ି ଠିଆ ହେଇଛି ହେଲା, କିନ୍ତୁ ଗୋଟେ ହିଁ ଗାଡ଼ି ଆ ଭିତରେ ଆଟ୍ରାକ୍ଟିଭ ଲାଗୁଛି, ସିଏ ହେଲା ଥାର୍। ମାନେ ସବୁ ଗାଡ଼ିକୁ ଚାହିଁଦବ, ସେ ଗାଡ଼ି ଗୋଟେ ଠିଆ ହେଇଥିବ ଯେ ଭାଇ, ଦୂରରୁ ପୁରା ଜଣା ପଡିଯିବ ଗୋଟେ ଗାଡ଼ି ଠିଆ ହେଇଛି। କେଟା କେଟା ସ୍କର୍ପିଓ? ସ୍କର୍ପିଓକୁ କିଏ ପଚାରୁଛୁ କହନା? ଥାର୍ ଠିଆ ହେଇଥିବ ଭାଇ, ସେ ପୁରା ତା ଲୁକ୍ ଆଟ୍ରାକ୍ଟିଭ। ମାନେ ଏତେ କହୁଛି ଭାଇ, ସେ BMW ଫିଏମଡବ୍ଲ୍ୟୁ ତାକୁ ନଜର ଯାଉନି, ଥାର୍ ଠିଆ ହେଇଛି ତାର ଭାଇ, ଲୋକ ଆଗେ ଥାର୍ ଉପରେ ନଜର ପଡ଼ିବ ତମର। ଏତେ ମାନେ ପୁରା ହ୍ୱାଇଟ୍। ଆଚ୍ଛା, ହ୍ୱାଇଟ୍ ମର୍ସିଡିସ୍। ଏଇ ଆଉ ଗୋଟେ, ହେଇ ଆଉ ଗୋଟେ, ଗୋଟେ ଗଲା ହେଇ, ଏଇଟା ଆଉ ଗୋଟେ ହେଇ। ଆମର ସେପଟେ ସୁଇଫ୍ଟ ଡିଜାୟାର ଯେମିତି ଚାଲେ, ସୁଇଫ୍ଟ ଡିଜାୟାର, ଏ ତ ଫର୍ଚୁନର, ମାନେ ସୁଇଫ୍ଟ ଡିଜାୟାର ଯେରକ ଚାଲେ। ଆଉ ଇଆଡ଼େ ହେଉଛି ମର୍ସିଡିସ୍ ଫର୍ଚୁନର ସେରକ, ମାନେ ଗଣ୍ଡା ଗୁଛା କେତେ। ମାନେ ମୁଁ ଗଲେ କାଲି ସକାଳେ କି ଆଜି ରାତିରେ ଦେଖେଇଦେବି। ଯେଉଁ ଇଏର ଆମେ ମାନେ ଆପାର୍ଟମେଣ୍ଟରେ ରହୁଛେ, ତାହାରି ଭିତରେ ଖାଲି ମାନେ ଫର୍ଚୁନର ବୋଧେ 15-20ଟା ଖଣ୍ଡେ ଅଛି, ମାନେ ଦେଖେଇଦେବି। ତ ଏବେ ଚାଲ ଟୋଟୋ ନେଇକି ଯିବା। ଖରା ପ୍ରବଳ ହେଇଛି, ପୁରା ଅଲଗା ପ୍ରକାର ଖରା ହେଇଛି। ଏବେ ଆମେ ଅଟୋରେ ବସିକି ବାହାରି ଆସିଛୁ ଝିଲ୍ ପାଇଁ। ତ ଏଇଠି ଗୋଟେ ସାଇଡ଼୍ରେ ପଡ଼େ ଆମର ହେଉଛି ହାତଟା ଉଠାଅ ଏକା ନାହିଁ, ହାତଟା ଉଠାଅ। ତ ଏଠି ସାଇଡ଼୍ରେ ଗୋଟେ ପଡ଼େ second hand bike market. Bike ଏପଟେ ଲେଫ୍ଟ ସାଇଡ଼୍ର କାର୍ ମାର୍କେଟ, ରାଇଟ୍ ସାଇଡ଼୍ର ବାଇକ୍ ମାର୍କେଟ। ମାନେ ଏଠି ମୁଁ ଦେଖିନି ମାନେ ବୁଲେଟ୍ର ମାନେ କ୍ଲାସିକ୍ 350 ଆଉ ମାନେ 350 ଭେରିଏଣ୍ଟର ମାନେ ପୁରା ଭର୍ତ୍ତି। ଆଉ ମାନେ ଜିଟି, ସୁପର ମେଟିଓର କି ଇଣ୍ଟରସେପ୍ଟର ଯାହା ବି, ମାନେ ରୟାଲ ଏନଫିଲ୍ଡର 650 ଭେରିଏଣ୍ଟ ଯାହା ବି, ମାନେ ଗୋଟେ ଗୋଟେ ଦୋକାନ ଅତି କମ୍ଟା ପାଞ୍ଚଟା ଛଅଟା ଥିବ। ଧର ଜିଟି ମିଷ୍ଟର କ୍ଲିନ୍, ମାନେ ରେଡ଼୍ କଲର୍ କି ଏପେକ୍ସ ଗ୍ରେ, ଯାହା ବି କଲର୍ ଧର ଚାରିଟା ପାଞ୍ଚଟା ଲେଖା ଥିବ। ଆଗରେ ଗୋଟେ ଦୋକାନ ପଡ଼ିବ, ମୁଁ ଦେଖେଇ ଦେଉଛି। ପଛରେ ତ ଦେଖିଲେ ଅଳ୍ପ କିଛିଟା ଦୋକାନ ପଳେଇଲା, ତାପରେ ଆଗରେ କେତେଟା ଦୋକାନ ପଡ଼ିବ ଦେଖେଇ ଦେଉଛି। ମାନେ ପ୍ରବଳ, ମାନେ ସୁପର ମେଟିଓର ବି ମୁଁ ଦେଖିଛି ୟା ଭିତରେ ତଥାପି ଛଅ ସାତଟା ପାଖାପାଖି ଅଛି। ବାକି ବେଶୀ ହେଉଛି ଜିଟି ଇଣ୍ଟରସେପ୍ଟର। ଜିଟି ଆଉ ଇଣ୍ଟରସେପ୍ଟର ମାନେ ପ୍ରବଳ। ଏଇଠି ଗୋଟେ ଦୋକାନ ଅଛି, ଏଇଠି ଟିଭିଏସ୍ ଅଛି, ଟିଭିଏସ୍, ସ୍ପ୍ଲେଣ୍ଡର, ଆକ୍ଟିଭା ଫାକ୍ଟିଭା ଏଇଗୁଡ଼ାକ। ଆଉ ଆକୁ ଗୋଟେ ପଡ଼ିବ ବୋଧେ, ଦେଖି ଦେଉଛି। ଆଗରେ ଯେଉଁଠି ପଡ଼ିବ ମୁଁ ଗୋଟେ ପୋଜ୍ କରିଦେଉଛି ଏବେ। ଯେଉଁଠି ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଗଲା ସେ ଏଇ ଏଠି ଖାଲି କ୍ଲାସିକ୍, ଖାଲି କ୍ଲାସିକ୍ ଷ୍ଟାଣ୍ଡାର୍ଡ଼ ଭେରିଏଣ୍ଟ ଗଲା ଗୋଟେ ଇଏ। ତ ଏବେ ଆମେ ଆଉ ଗୋଟେ ଟୋଟୋ ଚେଞ୍ଜ କରିକି ବାହାରି ଆସିଛୁ ଗାନ୍ଧୀନଗର ମାର୍କେଟିଂ ପାଇଁ। ବାକି ସେପଟେ ବେଶୀ ଦେଖେଇଲାଣି, ମାନେ ଯେହେତୁ ଚେକିଂ ଚାଲିଛି, ତ ସେ ଟୋଟୋ ବାଲା ଯେ ଭାଇ ଜଣେ, ସେ ମାନେ ବୁଲେଇକି ଆଣିଲେ, ମାନେ ଗୋଟେ କଲୋନୀ ଭିତରେ ଦେଇକି ବୁଲେଇ ବୁଲାକି ଆଣିଲେ, ଯାହାଫଳରେ ମାନେ ସେ ମାର୍କେଟ ବାଟେ ଆମେ ଯାଇପାରିଲେନି। ସେ ପାଇଁ ମାନେ ଯାହା ବି ଥିଲା ମାନେ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଯଦି ଗଲାବେଳେ ଯଦି ସେଇପଟେ ଗଲେ ତ ତାହେଲେ ମୁଁ ଦେଖେଇଦେବି ଆପଣଙ୍କୁ ନିଶ୍ଚୟ। ତ ଏଇଠୁ ଆଉ ଅଳ୍ପ ବାଟ ରହିଲା, ତ ଯିବା ଏବେ ଫଟାଫଟ ଯାଇକି ପହଞ୍ଚିବା, ତାପରେ କାମ ଷ୍ଟାର୍ଟ କରିବା। ଜୁତା ଗୁଡ଼ା ପୁରା ଧଳା ଜୁତା, ଅବସ୍ଥା ଖରାପ ପୁରା। ସେ ତୁମର କଳା ଜୁତା ଧଳା ହେଇଛି, ମୋର ଧଳା ଜୁତା କଳା ହେଇଛି। ତ ମାର୍କେଟିଂ ଏବେ ଚାଲିଥିଲା ନାହିଁ, ସରିଗଲାଣି। ଦୁଇ ତିନିଟା ତିନି ଚାରିଟା ଦୋକାନର ନାହିଁ କାମ ସରିଗଲାଣି, ବୁଲାବୁଲି ଚାଲିଛି। ଏତେ ବଡ଼ ମାର୍କେଟ, ଘୁରି ଘୁରି ହାଲତ ଖରାପ ହେଲାଣି। ଗୋଟେ ମାର୍କେଟ ଯାଇଥିଲେ ଚାଇନା ମାର୍କେଟ, 9-10ଟା ଗଳି, ତା ଭିତରେ ବୁଲି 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 ହାଲତ ଖରାପ। ଓହ, ବେଶ ପିଲା ଦो मौसम भी का। ତ ମାର୍କେଟ ତ ପ୍ରବଳ ଭିଡ଼ ହେଇଛି ପୁରା, ଦେଖିପାରୁଛ, ପୁରା ପ୍ରବଳ ଭିଡ଼। କିଛି ଗୁଡ଼ା ଦେଇକି ପଳେଇଯିବେ, କିଛି ଜାଣିପାରିବନି। ଖରା ବି ପ୍ରବଳ ହେଇଛି। ତ ଏମିତିଆ ମାର୍କେଟିଂ ଚାଲିଛି। ତ ଏମିତିଆ କିଛି ରହିଲା ମାର୍କେଟଟା। ଏପଟରୁ ଏପଟ ଯାହା ହେଉଛି ପୁରା ମାର୍କେଟ ଦୁଇପଟେ, ଯେତେ ଗଳି ଭିତରକୁ ଯିବେ ସେତେ ବଡ଼। ହଁ, ତ ଚାଲ ଏବେ ଯିବା। ଆଉ ଯାହା ଅଳ୍ପ ଅଳ୍ପ ମାର୍କେଟିଂ ରହିଲା, କାମ ଫାମ ସାରିକି ତାପରେ ପୁଣି ଦେଖା ହବ। ଆଉ ତ ମାର୍କେଟିଂ ତ ଚାଲିଥିଲା, ତାପରେ ଗୋଟେ ଦୋକାନକୁ ଆସିକି ଆମେ ଏବେ ଖାଇବା ପାଇଁ ବସିଛେ। ଟାଇମ୍ ହେଲାଣି 1:30 ପାଖାପାଖି, 1:30 ହେଲାଣି ନା ସେଇଆ। ତ ଖରା ବି ହେଇଛି ପ୍ରବଳ, ଭୋକ ବି ଲାଗିଲାଣି ବହୁତ ଜୋରସେ। ଘରେ ପୁରା ପେଟ ପୁରା ଖାଇଥିଲେ, ତାପରେ ବି ନାଇଁ ଭୋକ ଲାଗିଲାଣି। ସକାଳେ ଖାଇଥିଲେ କେତେ, 9:30, 9ଟା ବେଳେ ଖାଇଥିଲେ ବୋଧେ।
9:30।
9ଟା 9:30 ବେଳେ ପାଖାପାଖି ଖାଇଥିଲେ। ତ ଏବେ ଫଟାଫଟ ଖିଆପିଆ କରିବା। ତ ଏଠି ତ ସେମିତି ବିଶେଷ କିଛି ଖାଇବା ନାହିଁ, ନର୍ମାଲ ଛୋଲେ ଭଟୁରେ କି ରହିଲା ଆମର ବ୍ରେଡ଼ ପକୋଡ଼ା କି ରହିଲା ଆମର ସମୋସା, ଏଇଗୁଡ଼ାକ ଯାହା ଖାଇବା, ଶୁଖିଲା ମୁଖିଲା ଖାଇବା ଖାଇଦେଇକି ଯିବା। ରାତ୍ର ବେଳେ ତ ଭାତ ଖିଆ ହବ। ହଁ।
ଭାତ ମଟନ ଝୋଳ।
ହଁ, ଭାତ ମଟନ ଝୋଳ। ଏଟା ଘର ନା, ଭାତ ମଟନ ଝୋଳ ଖାଇବ। ତ ଖାଇବା ଅର୍ଡ଼ର ଦେଇଛି, ଦେଖାଯାଉ କେତେବେଳେ କ'ଣ ଆସୁଛି। ଖିଆ ପିଆ ଆସିଲା ପରେ ଦେଖା ହବ, ଖାଇବା ପିଇବା କରିକି ଯିବା ଆଉ। ତ କାହ୍ନାଙ୍କର ନାଇଁ ଖାଇବା ଆସିଗଲାଣି, ତ ମୋର ବି ଆସିଗଲାଣି ବ୍ରେଡ଼ ପକୋଡ଼ା ସହ ସମୋସା। ଆଗେ ଗୋଟେ ଗୋଟେ ଖାଇଦେବା, ତାପରେ ଦେଖିବା ଆଉ ଯାହା ଥିବ ଖାଇବା। ଆଉ ଗୀତଟା କେତେ ଜୋର ବାଜୁଥିବ ଭାଇ, ମୁଣ୍ଡ ଖରାପ ହେଇଯାଉଛି ପୁରା, ପୁରା ଗରମ ଅଛି ପୁରା। ତ ଚଟଣି ସହ ଖାଇବା ବହୁତ ବଢ଼ିଆ ଲାଗେ। କାଲି ଆମେ ଖାଇଥିଲେ, ବହୁତ ବଢ଼ିଆ ଖାଇଥିଲେ। ବହୁତ ବଢ଼ିଆ ଟେଷ୍ଟ। ବରାବର ଖିଆ ପିଆ ସରିଲା ପରେ ଦେଖା ହବ ଆଉ। ତ ବ୍ରେଡ଼ ଖାଇସାରିଲା ପରେ ଏବେ ଗୋଟେ ଗୋଟେ ପ୍ଲେଟ୍ ଛୋଲେ ଭଟୁରେ ମଗେଇ ଦେଇଥିଲେ। ତ ଏବେ ଭଟୁରେ ତ ଆଣିକି ଦେଇଛନ୍ତି, ବାକି ଛୋଲେଟା ଆସିନାହିଁ। ପୁରା ଗରମ ହେଇଛି, ମାନେ ଏଇ ବାହାରୁଛି, ଏଇ ଧୂଆଁ ବାହାରୁଛି। ତ ଫଟାଫଟ ଖାଇବା, ଭୋକ ବି ମାନେ ପ୍ରବଳ ଭୋକ ହେଇଛି। ଦୁଇଟା ଖାଇ ମାନେ ବ୍ରେଡ଼ ଗୋଟେ, ସମୋସା ଗୋଟେ ଗୋଟେ ଖାଇଦେଲେ ପେଟରେ ଯାଇ କେଇଠି ପଡ଼ିଲା କିଛି ଜାଣି ହେଲାନି। ତାର ପେଟକୁ ଗଲା କି ତାର କେପଟେ ବାହାରି ପଡ଼ିଗଲା, ହୁଁ ହୁଁ କିଛି ଜାଣି ହେଲାନି କ୍ୟାଡ଼ କେଇଠି ଗଲା। ପୁରା ହିରୋ ଲୋକଟା, ପୁରା ହିରୋ ଲୋକ।
ତ ଫାଇନାଲି ଆମର ନାଇଁ ମାଲ କରିବା ସରିଗଲାଣି। ତ ଏବେ ବୁରା ପ୍ୟାକିଂ ଚାଲିଛି, ଯେଉଁଟା ଆମର ଓଡ଼ିଶା ଯିବ, ଆମ ଘରକୁ ମାନେ ଦୋକାନକୁ ଯିବ। ପ୍ୟାକିଂ ହେଇକି ପ୍ୟାକିଂ ହେଉଛି ଭଲସେ ପୁରା। ଆଗେ ଗୋଟେ ଜରି ଦିଆହେଇଛି, ତାପରେ କାର୍ଟୁନ୍ ଗୋଟେ ଦିଆହେଇଛି, ତାପରେ ପୁଣି ବୁରା, ତାପରେ ପୁଣି ଆଉ ଗୋଟେ ଜରି ଦିଆହେବ, ତାପରେ ପୁଣି ଆଉ ଗୋଟେ ମୋଟାଟେ ବୁରା ଦିବ। ପୁରା ଭଲସେ ପ୍ୟାକିଂ ହେଉଛି, ଯେମିତି ମାଲ କିଛି ମାନେ ଅସୁବିଧା ନ ହେବ। ତ କେମିତି କ'ଣ ପ୍ୟାକିଂ ହେଉଛି ଆସ ଦେଖିବା।
थोड़ा दबाना पड़ेगा। हाँ, अभी अभी सही होगा। उधर डाल दीजिए, उधर डाल दीजिए, हो जाएगा। और छोटा वाला इधर डाल दीजिए, हाँ।
लगाओ अंकल, क्या कुछ फायदा नहीं होगा।
ना, अब सही है। ओ, उस तरफ से बंद नहीं हुआ शायद, उस तरफ।
6427 लाखों दो।
हाँ, हो जाएगा तो फिर हो जाएगा। हाँ, ତ ଫାଇନାଲି ଏବେ ଆମର ମାର୍କେଟରେ କାମ ସରିଯାଇଛି। ତ ଯାଉଛେ ଏବେ ଗୋଟେ ବିଲ୍ଟି ଆଣିବା ପାଇଁ ଜଣଙ୍କ ଦୋକାନକୁ। ମାଲ ଯେଉଁ ଟ୍ରାନ୍ସପୋର୍ଟରେ ପଡ଼ିଥିଲା, ତା ବିଲ୍ଟିଟା ଦେବେ। ତ ସେଇଟା ନେଇ ସାରିଲା ପରେ ଯିବା। ମାର୍କେଟ ବି ବହୁତ ଭିଡ଼ ହେଇଛି, ସେଇଟାକୁ ଆଣିବା ପାଇଁ ଯାଉଛେ। ମାର୍କେଟ ଦେଖିପାରୁଛେ କେମିତିଆ ଭିଡ଼ ହେଇଛି।
ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ୟାର ଗୋଟେ ନେକ୍ସଟ ପାର୍ଟ ଆସିବ ଆଉ ଗୋଟେ ବ୍ଲଗ୍ରେ। ତ କାହିଁକି ନା ଏଇଟା ଅଲରେଡ଼ି ନାହିଁ 15 ମିନିଟ୍, 13 ମିନିଟ୍, 15 ମିନିଟ୍ ପାଖାପାଖି ହେଇସାରିଲାଣି ଅଲରେଡ଼ି। ତ ବହୁତ ବଡ଼ ବ୍ଲଗ୍ ହେଲେ ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବନି। ତ ଏଇଟା ରହିଲା ଗୋଟେ ବ୍ଲଗ୍। ତ ତାପରେ ଏଠୁ ମାର୍କେଟରେ ଆଉ କ'ଣ କାମ ସାରି କେମିତିଆ କ'ଣ ଗଲେ, କ'ଣ ଖିଆପିଆ ହେଲା, ଘରକୁ କେମିତିଆ କ'ଣ ଗଲେ, ରାତିରେ କ'ଣ ହେଲା, ୟା ନେକ୍ସଟ ପାର୍ଟଟା ଦେଖିବା ପାଇଁ ଜମା ବି ଭୁଲିବେନି। ବହୁତ ବଢ଼ିଆ ହେଇଛି ନେକ୍ସଟ ପାର୍ଟଟା। ତ ରହୁଛି, ବାଏ ବାଏ। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।